କରୋନା ନିୟନ୍ତ୍ରଣ ପାଇଁ ରାଜ୍ୟରେ ବଳବତ୍ତର ରହିଛି ଲକଡାଉନ, ସଟଡାଉନ। ଏପଟେ ଏସବୁ ସତ୍ତ୍ୱେ ସଂକ୍ରମଣ ଉପରେ ରୋକ ଲାଗୁନି। ତଥାପି ସଚେତନ ହେଉନାହାନ୍ତି ଲୋକେ। ଫଳରେ ଅବସ୍ଥାରେ ସୁଧାର ଆସିବା ବଦଳରେ ବିଗୁଡ଼ୁଥିବା ଦେଖିବାକୁ ମିଳୁଛି। ଆଜି ସପ୍ତାହାନ୍ତ ସଟଡାଉନ ଲାଗି ରହିଛି। ତେବେ ଢେଙ୍କାନାଳରେ ଲୋକମାନେ ବର୍ତ୍ତମାନ ନିୟମ କେତେକାଂଶରେ ମାନୁଛନ୍ତି ଏବଂ ପୋଲିସର ଚେକିଂ ମଧ୍ୟ କଡ଼ାକଡ଼ି ଭାବରେ ଚାଲିଛି। ଯଦି ଦେଖିବା, କରୋନା ନିୟନ୍ତ୍ରଣ ପାଇଁ ରାଜ୍ୟରେ ବର୍ତ୍ତମାନ ଲକଡାଉନ ଏବଂ ସଟଡାଉନର ସ୍ଥିତି ବଳବତ୍ତର ରହିଛି। ଲକଡାଉନ ପରେ ଦୁଇଦିନିଆ ସପ୍ତାହାନ୍ତ ସଟଡାଉନ କରାଯାଇଛି। ଢେଙ୍କାନାଳରେ କେତେ ଅବଗତ ଲୋକମାନେ ବର୍ତ୍ତମାନ ଅଛନ୍ତି ନିୟମ ପ୍ରତି ଏବଂ କେତେ ମାତ୍ରାରେ ନିୟମ ମାନୁଥିବା ଦେଖିବାକୁ ମିଳୁଛି, ସେ ନେଇକି ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଆଶିଷ ଶତପଥୀଙ୍କ ନିକଟକୁ। ଆଶିଷ, ସଟଡାଉନ ତ ଆରମ୍ଭ ହୋଇଯାଇଛି, କ'ଣ କେମିତି ବର୍ତ୍ତମାନର ଲୋକଙ୍କର ଭିତରେ ତାକୁ ନେଇ ସଚେତନତା ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଦେଖନ୍ତୁ ବନ୍ଦିତା, ରାଜ୍ୟରେ ଯଦି କହିବା ତେବେ ଯେଉଁଭଳି ଭାବରେ ଦ୍ରୁତ ସଂକ୍ରମଣ ରହିଛି ଏବଂ ସେଥିରେ ମଧ୍ୟ ରୋକ ଲାଗୁନାହିଁ କୋଉଠି ନା କୋଉଠି। ସେଥିପାଇଁ ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଲକଡାଉନ ଏବଂ ସପ୍ତାହାନ୍ତ ସଟଡାଉନ ମଧ୍ୟ ବର୍ତ୍ତମାନ ସୁଦ୍ଧା ବଳବତ୍ତର ରହିଛି। ମୁଁ ଦେଖାଇବାକୁ ଚାହିଁବି ସକାଳୁ ସକାଳୁ କିଛି ତାଜା ଚିତ୍ର ଯେ ଢେଙ୍କାନାଳରେ ପ୍ରକୃତରେ ଯେଉଁ ସପ୍ତାହାନ୍ତ ସଟଡାଉନ ଲାଗୁ କରାଯାଇଛି, ସେଥିରେ ଲୋକମାନେ କିଭଳି ଭାବରେ ମାନୁଛନ୍ତି ଏବଂ କେତେ ସଚେତନ ଅଛନ୍ତି ଲୋକମାନେ ଏବଂ ପୋଲିସ ପକ୍ଷରୁ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ଚେକିଂ କରାଯାଉଛି। ବର୍ତ୍ତମାନ ଆମେ ଅଛୁ ସହରର ମୁଖ୍ୟ ବଜାର ଗଣେଶ ବଜାରରେ ଏବଂ ଏଠି ମଧ୍ୟ ସକାଳୁ ସକାଳୁ ଯଦି କହିବା ତେବେ ପୋଲିସର ଏକ 6 ଜଣିଆ ଟିମ୍ ଏଠି ଚେକିଂକୁ ଜୋରଦାର କରିଛନ୍ତି ଏବଂ ପ୍ରତ୍ୟେକ ଗାଡ଼ି ମଟରକୁ ଅଟକାଯାଉଛି। ଦୁଇ ଚକିଆ ହଉ ବା ଚାରି ଚକିଆ ଯାନ, ସମସ୍ତଙ୍କୁ ତନ୍ନ ତନ୍ନ କରି ମଧ୍ୟ ଯାଞ୍ଚ କରାଯାଉଛି ଯେ ସେମାନେ ଯଦି ବି ପଦାକୁ ବାହାରିଛନ୍ତି ତେବେ କେଉଁଥିପାଇଁ ବାହାରିଛନ୍ତି ଏବଂ ପ୍ରକୃତରେ ସେମାନଙ୍କ ପାଖରେ କିଛି ଭାଲିଡ I card ରହିଛି ନା ନାହିଁ ଏବଂ କୌଣସି ସେଭଳି ଭାଲିଡ ରିଜିନରେ ସେମାନେ ପଦାକୁ ଆସୁଛନ୍ତି ନା ନାହିଁ। ଯେଉଁମାନେ ଅମାନିଆ ଭାବରେ ଆସୁଛନ୍ତି ଏବଂ ତାହା ପ୍ରମାଣିତ ହେଉଛି, ସେମାନଙ୍କ ଠାରୁ ମଧ୍ୟ ଦଣ୍ଡବିଧାନ କରାଯାଉଛି। ଅର୍ଥାତ୍ କହିପାରିବା ଯେ ସେମାନଙ୍କ ଠାରୁ ଫାଇନ୍ ମଧ୍ୟ କଟାଯାଉଛି ଚାଲାଣ ମାଧ୍ୟମରେ। କେବଳ ଗଣେଶ ବଜାର ନୁହେଁ, ଗଣେଶ ବଜାରଠୁ ମାତ୍ର 200 ମିଟର ଦୂରରେ ରହିଛି ମହାବୀର ବଜାର। ସେଠି ମଧ୍ୟ ପୋଲିସର ଏକ ବଡ଼ ଟିମ୍ ବର୍ତ୍ତମାନ ଲୋକମାନଙ୍କୁ ଅଟକାଉଛନ୍ତି ଏବଂ କାରଣ ପଚାରୁଛନ୍ତି। ଆମେ ପ୍ରତିକ୍ରିୟା ନେବା କି ଏଠି ଯେଉଁଭଳି ଭାବରେ ଚେକିଂ ଚାଲିଛି ଏବଂ ପୋଲିସ କର୍ମୀମାନେ ଏଠି ଉପସ୍ଥିତ ଅଛନ୍ତି, ପ୍ରକୃତରେ କିଭଳି ଭାବରେ ଚେକିଂ କରାଯାଉଛି। ସାର୍, ସକାଳୁ ସକାଳୁ ଆମେ ଦେଖୁଛୁ ସପ୍ତାହାନ୍ତ ସଟଡାଉନ, ଆଜି ଶନିବାର ଚେକିଂ ଚାଲିଛି କଡ଼ାକଡ଼ି ଭାବରେ, ତ କେମିତି ଚାଲିଛି? କେତେ ଆମେ ଦେଖୁଛୁ ଲୋକମାନେ ଯେଉଁମାନେ ଆସୁଛନ୍ତି, ପ୍ରକୃତରେ କେତେ ଅନାବଶ୍ୟକ ଭାବେ ଆସୁଛନ୍ତି?
ଅନାବଶ୍ୟକ ସାର୍, ଯଦି ଆସିଲେ ଆମେ ତାକୁ ମନା କରୁଛୁ। କିନ୍ତୁ ଯଦି ମେଡ଼ିକାଲ ରିଜିନ୍ ଦେଖାଉଛନ୍ତି କିମ୍ବା କୌଣସି ପେସେଣ୍ଟ କୋଭିଡ଼ ପାଇଁ ଯାଉଛନ୍ତି, ସେଇ ଅନୁସାରେ ପରିସ୍ଥିତି ନେଇକି ଆମେ ପରିସ୍ଥିତିରେ ଛାଡ଼ୁଛୁ, ନହେଲେ ଅନ୍ୟ ଲୋକକୁ ବି ରିଟର୍ଣ୍ଣ କରୁଛୁ। ଏଣୁ ଆଉ ବର୍ତ୍ତମାନ ନ କଲେ ବର୍ତ୍ତମାନ ସରକାର ବି ଜଗି ପାରୁନାହାନ୍ତି। ଏଣୁ ଆମେ ସରକାର ପାଇଁ ଆମେ ସବୁ ଲଢ଼ୁଛନ୍ତି। ଏଣୁ ତାଙ୍କୁ ଆମେ ସାହାଯ୍ୟ କରିବା ପାଇଁ ପ୍ରତ୍ୟେକ ଗାଡ଼ି ମଟର ସମସ୍ତ ଯାଞ୍ଚ କରି ପରିସ୍ଥିତି ଆୟତ୍ତ କରୁଛୁ। ଏଣୁ ଧନ୍ୟବାଦ ସରକାରଙ୍କୁ, ଆମର ଧନ୍ୟବାଦ।
କେବଳ ଗଣେଶ ବଜାର ନୁହେଁ ସାର୍, ମହାବୀର ବଜାରରେ ବି ଚାଲିଛି।
ହଁ, ମହାବୀର ବଜାର ଚାଲିଛି। ଆମର ସେ ବାଜି ଚୌକରେ ବି ସ୍ପେଶାଲ ଡ୍ରାଇଭ୍ ଫୋର୍ସ ଅଛନ୍ତି। ସେଇଠି ସେଇ ଏକା ପରିସ୍ଥିତିରେ ସବୁ ଚେକଅପ୍ ହେଉଛି, ସବୁ ଗାଡ଼ିକି ତଦାରଖ କରାହେଉଛି, ଆବଶ୍ୟକ ସ୍ଥଳେ ତାକୁ ଛାଡ଼ି ଦିଆହେଉଛି। ଏଣୁ କୌଣସି କୋଭିଡ଼ ସେଣ୍ଟର କିମ୍ବା ମେଡ଼ିକାଲ କେସ୍ରେ ତାକୁ ଛଡ଼ା ହେବ, ନହେଲେ ଅନ୍ୟ ଲୋକକୁ ଆମେ ରିଟର୍ଣ୍ଣ କରୁଛୁ।
ନିଶ୍ଚିତ ଭାବରେ ଯଦି କହିବା ତେବେ ଯେଉଁମାନେ ପ୍ରକୃତରେ ସେଭଳି କୌଣସି ମେଡିକାଲ ସମ୍ବନ୍ଧୀୟ ପାଇଁ ବା ଯଦି କହିବା ତେବେ ଆସୁଛନ୍ତି ମେଡିସିନ କିଣିବାକୁ ହେଉ ବା ମେଡିକାଲ ଯାଉଛନ୍ତି, କୌଣସି ଟେଷ୍ଟିଂ ହେଉ ବା ସେ ସଂକ୍ରାନ୍ତରେ କୌଣସି ଯେତେବେଳେ ସେ ପ୍ରମାଣିତ ହେଉଛି ବା ସେମାନଙ୍କ ଠାରୁ କୌଣସି ମେଡିକାଲ କାଗଜପତ୍ର ମଧ୍ୟ ଦେଖାଯାଉଛି ଏବଂ ତାହା ପ୍ରମାଣିତ ହେବା ପରେ ସେମାନଙ୍କ ଠାରୁ ତାଙ୍କୁ ଛାଡ଼ି ଦିଆଯାଉଛି, ନଚେତ୍ ସେମାନଙ୍କୁ ଅଟକାଯାଉଛି। ଏବଂ ଯେହେତୁ ସକାଳୁ ସକାଳୁ କେବଳ କ୍ଷୀର ଦୋକାନ କିଛି ଆମେ ଦେଖୁଛୁ ଖୋଲା ରହିଛି, ଯେଉଁଠି କିଣିବା ପାଇଁ ଲୋକମାନେ ଆସୁଛନ୍ତି ଏବଂ ସକାଳ 8ଟା ପର୍ଯ୍ୟନ୍ତ ସେଥିପାଇଁ ଅନୁମୋଦନ ରହିଛି। ବାକି ଛାଡ଼ିଦେଲେ ସମସ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ ସବୁ କିଛି ଗୋଟେ ପ୍ରକାର ଯଦି କହିବା ବନ୍ଦିତା
ସପ୍ତାହାନ୍ତ ସଟଡାଉନ ବର୍ତ୍ତମାନ ପ୍ରଭାବ ଦେଖିବାକୁ ମିଳିଛି ଢେଙ୍କାନାଳରେ ଏବଂ କିଛି ମାତ୍ରାରେ ଯେଉଁ ଅମାନିଆ ରହିଛନ୍ତି ସେମାନଙ୍କୁ ବାଟକୁ ଆଣିବା ପାଇଁ ପୋଲିସ ପ୍ରଶାସନ ମଧ୍ୟ କଠୋର ନୀତି ଆପଣେଇଛି। ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ।